ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଭାଲିଆଡିହା ପଞ୍ଚାୟତର ନିରୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଛଉ ଗୁରୁ ତ୍ରିଲୋଚନ ମହାନ୍ତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଦିଆଯିବାକୁ ଥିବା ଶ୍ରେଷ୍ଠ କଳାକାର ଭାବେ ମନୋନୀତ ହୋଇଛନ୍ତି। ତେବେ ଆଜି ଶ୍ରୀ ମହାନ୍ତଙ୍କୁ ଏଥିପାଇଁ ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ମହାନ୍ତଙ୍କୁ ଏକ ଶୋଭାଯାତ୍ରାରେ ନିଚୁଆପଦା ବଜାରରୁ ଗାଁ ପରିକ୍ରମା କରି ସ୍ଥାନୀୟ କଲ୍ୟାଣ ମଣ୍ଡପକୁ ନେଇ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ମୟୂରଭଞ୍ଜରୁ କୌଣସି କଳାକାର ଏହି ପୁରସ୍କାର ପାଇନଥିବା ବେଳେ ଶ୍ରୀ ମହାନ୍ତଙ୍କୁ କେନ୍ଦ୍ର ତରଫରୁ ଶ୍ରେଷ୍ଠ କଳାକାର ଭାବେ ବିବେଚିତ କରାଯାଇଥିବାରୁ ମୟୂରଭଞ୍ଜ ପାଇଁ ଏହା ଏକ ଗର୍ବ ଗୌରବର ବିଷୟ ବୋଲି କହିଛନ୍ତି ଅଞ୍ଚଳବାସୀ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏହି ସମ୍ମାନ ଦେଶର ଏକ ପ୍ରମୁଖ ସମ୍ମାନ ବୋଲି ହୋଇଥିବାରୁ ଏହା ଛଉ କଳାକାରଙ୍କ ପାଇଁ ଉତ୍ସାହ ସୃଷ୍ଟି କରିଛି। ତ୍ରିଲୋଚନ 8 ବର୍ଷ ବୟସରୁ ବାରିପଦାର ଛଉ ଗୁରୁ ଲାଲମୋହନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୃତ୍ୟ ଶିକ୍ଷା କରିଥିଲେ। ନିଜର ଅଧ୍ୟବସାୟ ବଳରେ ସେ ଆଜି ସର୍ବଭାରତୀୟ ସ୍ତରରେ ନିଜକୁ ଛଉ ନୃତ୍ୟ ଗୁରୁ ରୂପେ ପ୍ରତିଷ୍ଠିତ କରିପାରିଛନ୍ତି। ଦୀର୍ଘ 40 ବର୍ଷ ଧରି ଦେଶ ତଥା ବିଦେଶରେ ଛଉ ନୃତ୍ୟ ପ୍ରଦର୍ଶନ କରି ସମ୍ମାନିତ ହୋଇଛନ୍ତି। ଆଗାମୀ ଦିନରେ ତ୍ରିଲୋଚନ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ନିକଟରୁ 1 ଲକ୍ଷ ଟଙ୍କା ଓ ମାନପତ୍ର ସହିତ ସମ୍ମାନିତ ହେବେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋର ନାମ ଶ୍ରୀ ହରିପଦ ମହାନ୍ତ। ମୁଁ ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ସେକ୍ରେଟାରୀ। ଆମର ଗୁରୁ, ଆମ ଅନୁଷ୍ଠାନର ଗୁରୁ ଶ୍ରୀ ତ୍ରିଲୋଚନ ମହାନ୍ତ ଆଜି ଜାତୀୟ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଆମେମାନେ ସମସ୍ତେ ବହୁତ ଖୁସି। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଆମେ ଏଥିରେ ବହୁତ ଖୁସି। ପରବର୍ତ୍ତୀ ସମୟରେ ବି ଆମର ମୟୂରଭଞ୍ଜ ଛଉ ନୃତ୍ୟର ବହୁତ କଳାକାର ଅଛନ୍ତି, ସେମାନେ କିଭଳି ଏହି ପୁରସ୍କାର ପାଇବେ ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବୁ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଛୋଟଲାଲ ମହାନ୍ତ। ମୁଁ ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା।
ତ ଆପଣଙ୍କର ଏଇ ଅନୁଷ୍ଠାନର ଜଣେ ଗୁରୁ ଏବେ କେନ୍ଦ୍ର ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାକୁ ନେଇ ଆପଣ କେତେ?
ଆମେ ଅତ୍ୟନ୍ତ ଆନନ୍ଦିତ। ବାସ୍ତବରେ ଗୁରୁ ତ୍ରିଲୋଚନ ମହାନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ନିଚୁଆପଦା ଛଉ ଆଜି ସାରା ବିଶ୍ୱରେ ପ୍ରତିଷ୍ଠିତ ହୋଇଛି। କେନ୍ଦ୍ର ସରକାର ଶ୍ରୀ ମୋଦି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏ ସାଧାରଣ ଅଞ୍ଚଳରୁ ଜଣେ ପ୍ରତିଷ୍ଠିତ ଗୁରୁଙ୍କୁ ସେ ସମ୍ମାନିତ କରିଛନ୍ତି, ମନୋନୀତ କରିଛନ୍ତି। ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରିବେ। ଏଥିପାଇଁ ଆମେ ଏ ଅଞ୍ଚଳବାସୀ ସମସ୍ତେ ଖୁସି।
ଆଗାମୀ ଦିନରେ ଆପଣଙ୍କର ମୋଦି ସରକାର ଗ୍ରାମାଞ୍ଚଳ ଛଉ ନୃତ୍ୟର ବିକାଶ ପାଇଁ କି ପ୍ରକାର ପଦକ୍ଷେପ ନେବା ଉଚିତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବାସ୍ତବରେ ଆଜି ମୟୂରଭଞ୍ଜ ଜିଲ୍ଲାର ଗାଁ ଗାଁରେ ଛଉ ପ୍ରତିଷ୍ଠାନ ସବୁ ତିଆରି ହେଇଛି। ଉଚ୍ଚ ଶିକ୍ଷିତ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଛଉ ନୃତ୍ୟ ପ୍ରତି ଉତ୍ସାହିତ କରୁଛନ୍ତି, ତାଙ୍କୁ ପଠାଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗାଁ ଗାଁରେ ଯେଉଁ ପ୍ରତିଷ୍ଠାନ ସବୁ ରହିଛି ତାଙ୍କୁ ସବୁ ପ୍ରକାର ସହଯୋଗ, ଆର୍ଥିକ ସହଯୋଗ ଏବଂ ଅନ୍ୟାନ୍ୟ ଶୈକ୍ଷଣିକ ସହଯୋଗ ଦେବା ପାଇଁ ମୁଁ ଆଶା ରଖୁଛି।
ମୋ ନାମ ଗୁରୁ ତ୍ରିଲୋଚନ ମହାନ୍ତ। ମୟୂରଭଞ୍ଜ ଛଉର ଦୀର୍ଘ 40 ବର୍ଷ ଭିତରେ ମୋ ନିଜସ୍ୱ ଏବଂ ଗୁରୁମାନଙ୍କର ଆଶୀର୍ବାଦରୁ ମୁଁ ପରିଶ୍ରମ କରିକିରି ବର୍ତ୍ତମାନ ଯେଉଁ ଆୱାର୍ଡ଼ଟା ଦେଲେ, ସେଟା ହେଲା ସଙ୍ଗୀତ ନାଟକ ଏକାଡେମୀ, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଯେଉଁଟାକି ଆମର ଓଡ଼ିଶାରୁ ପାଞ୍ଚ ଜଣ ପାଇଛୁ। ସେ ଭିତରେ ମୋ ନାଁ ଅଛି, ଗୁରୁ ତ୍ରିଲୋଚନ ମହାନ୍ତ।
ୟାକୁ ନେଇ ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଏବଂ ଯେଉଁଥିପାଇଁ ଖୁସି, ଆମର ଗୁରୁ ଏବଂ ବୟୋଜ୍ୟେଷ୍ଠ ଆମର ଛାତ୍ରଛାତ୍ରୀ, ଭାଇ ବନ୍ଧୁ କୁଟୁମ୍ବ, ତାଙ୍କର ସ୍ନେହ ଆଶୀର୍ବାଦ ଏବଂ ସପୋର୍ଟରୁ ମୁଁ ହିଁ ଏଇ ଇଏଟା ଆଜି ସଫଳତା ପାଇପାରିଛି।
ଏଇ ସଫଳତା
ତେଣୁ ମୁଁ ବହୁତ ଖୁସି।
ଆଗାମୀ ଦିନରେ ଏଇ ଯୋଉ ଛଉ ନାଚ ପ୍ରତି ପିଲାମାନେ କେମିତି ଆକର୍ଷିତ ହେବେ, ସେ ଦିଗରେ ଆପଣଙ୍କର ଉଦ୍ୟମ କ'ଣ ରହିବ?
ମୁଁ ଚେଷ୍ଟା କରୁଛି ଯେ ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଯେ ପିଲାମାନଙ୍କୁ କେମିତି ଶିକ୍ଷା ଦେଇକି ସେମାନେ ବି ଦିନକୁ ଦିନ ଯେମିତି ଆମ ଭଳିଆ ଯୁଗ ଉପଯୋଗୀ ନେଇକିରି ସେମାନେ ଉନ୍ନତିରୁ ଗାଁ ଗହଳିରୁ ନେଇକିରି
ଏ ଗାଁ ଗହଳିରୁ ଗାଁ ଗହଳିରୁ ଛଉ କଳାକାର ସୃଷ୍ଟି କରାଯିବା ପାଇଁ ସରକାରୀ ପ୍ରୋତ୍ସାହନ କେମିତି ରହିବା ଦରକାର?
ଚାହୁଁଛି ଚେଷ୍ଟା କରିବା ଯେ ଏକା କହିଲେ ହବନି, ସମସ୍ତଙ୍କୁ ନେଇକିରି ସରକାରଙ୍କ
ସରକାରଙ୍କର କି ପ୍ରକାର ସରକାର ଏଥିପାଇଁ ମାନେ ଆର୍ଥିକ ସହାୟତା ଯୋଗାଇ ଦେବା।
ଆଜ୍ଞା, ଆର୍ଥିକ ସହାୟତା କରାଇବା ଲାଗି ଆମର ଯୋଉଥିପାଇଁ ଯେ CCRT scholarship ଏବଂ ଫେଲୋସିପ୍, ଜୁନିୟର ସିନିୟର ଫେଲୋସିପ୍ କେମିତି ଇଏ କରେଇବୁ, ତା ପାଇଁ ସରକାରଙ୍କୁ ଟିକେ ଆମେ ଚାହୁଁଛୁ ଯେ ଉନ୍ନତି କେମିତି ହବ ମୟୂରଭଞ୍ଜ ଛଉ ଉପରେ, ତା ପାଇଁ ଚେଷ୍ଟା ଚଲେଇବୁ।
ପିଲାମାନେ ପାଇପାରିବେ।